ଅଦୃଶ୍ୟ ଭୂତାଣୁ ଭୟରେ ଖାଁ ଖାଁ ଅଫିସ୍। ଅଧିକାଂଶ ସରକାରୀ ଅଫିସଠୁ ଆରମ୍ଭ କରି କର୍ପୋରେଟ୍ ଜଗତ ଏବେ ୱାର୍କ ଫ୍ରମ୍ ହୋମ୍ରେ। କାମ କରିବାର ଏ ନୂଆ ଢାଞ୍ଚାରେ କର୍ମଚାରୀ ପରିବାରକୁ ଅଧିକ ସମୟ ତ ଦେଇପାରୁଛନ୍ତି, ହେଲେ ମାନସିକ ଚାପରୁ ରକ୍ଷା ମିଳୁନି। ଏଇ ଯେମିତି ଓଡ଼ିଶା ଭିତ୍ତିକ ଏକ ପ୍ରମୁଖ IT କମ୍ପାନୀର ଟିମ୍ ଲିଡର ଭାବେ କାମ କରୁଥିବା ଶୈଳଶ୍ରୀ ବିହାରର ମଞ୍ଜୁଲତା ସ୍ୱାଇଁ। ପ୍ରଥମେ ପ୍ରଥମେ ପରିବାର ଲୋକଙ୍କ ଗହଣରେ ଥାଇ ଘରୁ କାମ କରିବାକୁ ଖୁବ୍ ଏନ୍ଜୟ କରୁଥିଲେ ସେ। ହେଲେ ଏବେ କିନ୍ତୁ ଥକିଗଲେଣି। କାରଣ ଯେଉଁଠି ପୂର୍ବରୁ ସେ ଅଫିସରେ ଦିନକୁ 8 ଘଣ୍ଟା କାମ କରୁଥିଲେ, ଏବେ ପରିବାରର ଝିଞ୍ଝଟ ପାଇଁ ଠିକଣା ସମୟରେ କାମ ସାରି ନପାରି ରାତିରେ ବି ଲାପଟପ୍ ସାମ୍ନାରେ ବସିବାକୁ ପଡୁଛି। ତା ସହ କରୋନା ପରଠୁ ବଢ଼ିଯାଇଥିବା ଅଫିସର ଅନଲାଇନ୍ ମିଟିଂ ଓ ତାଗିଦର ପ୍ରେସର, ଏସବୁଥିରେ ଯେମିତି ଘାଣ୍ଟି ହୋଇଯାଉଥିବା କୁହନ୍ତି ମଞ୍ଜୁଲତା। କେବଳ ମଞ୍ଜୁଲତା ନୁହନ୍ତି, ବିଶେଷଜ୍ଞଙ୍କ ମତରେ ଏଭଳି ସ୍ଥିତି ଭାରତୀୟ କର୍ପୋରେଟ୍ରେ କାମ କରୁଥିବା ଅଧିକାଂଶ କର୍ମଚାରୀଙ୍କର। ଘରୋଇ ଜୀବନଧାରାରେ ଅଫିସ କାମ ଧସେଇ ପଶିବାରୁ ୱାର୍କ ଲାଇଫ୍ ସନ୍ତୁଳନ ବିଗୁଡୁଛି। ଫଳରେ କର୍ମଚାରୀଙ୍କ ମାନସିକ ଚାପ ବି ବଢୁଛି।
ଅଫିସରେ ଯେତିକି କାମ କଲେ ଘରେ ବହୁତ କାମ କରିବାକୁ ପଡ଼ୁଛି। ଘରେ ସଂସାର ଭିତରେ ରହିବାକୁ ପଡ଼ୁଛି, ସବୁ କାମ କରିବାକୁ ପଡ଼ିବ। ପିଲାମାନଙ୍କ କାମ, ଶାଶୁ ଶ୍ୱଶୁରଙ୍କ କାମ, ଘର କାମ କରିକିରି ଫେରେ ଅଫିସରେ ତ ରିପୋର୍ଟ ଦେବାକୁ ପଡ଼ିବ। ଆମର ଡେଲି ୱେଜ୍ ବେସିସ୍ରେ ରିପୋର୍ଟ ଦେବାକୁ ପଡ଼ିବ। ସେଇ ଅନୁସାରେ ଆମକୁ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ୁଛି। ଦିନରେ କାମ ନହେଲେ ବି ଆମେ ରାତି ପର୍ଯ୍ୟନ୍ତ କାମ କରିକିରି ଆମେ କମ୍ପ୍ଲିଟ୍ କରିବାକୁ ପଡ଼ୁଛି।
ଯେହେତୁ ଏଇଟା ଗୋଟେ ନୂଆ କନସେପ୍ଟ ଆମ ପାଇଁ, ଇଣ୍ଡିଆରେ ହଉ ଓଡ଼ିଶାରେ ହଉ, ଇନିସିଆଲି ଭଲ ଲାଗିବ। ଆପଣଙ୍କୁ ଲାଗିବ କି ଠିକ୍ ଅଛି, ଘର କାମ କରୁଛି, ନୋ ଡ୍ରେସ୍ କୋଡ଼୍ ନାହିଁ, ଇନ୍ ପର୍ସନ୍ ସୁପରଭିଜନ୍ ନାହିଁ, କମ୍ୟୁଟ୍ ଯିବା ଆସିବାର ପ୍ରୋବ୍ଲେମ୍ ନାହିଁ, କି ଆପଣ ଯେଉଁଠି ଚାହିଁଲେ କାମ କରିପାରିବେ। ଆଜି ମୁଁ ଏଇଠି କରୁଛି, କାଲି ଧର ପୁରୀରେ ଯାଇ କାମ କଲି। ତ ଇନିସିଆଲି ଲାଗୁଛି। ତାପରେ କ'ଣ ହେଉଛି, ସମସ୍ତେ ଟିକେ ଷ୍ଟ୍ରେସ୍ଡ ଆଉଟ୍ ହେଇଯାଉଛନ୍ତି। ଆଉ କାହିଁକି ହେଉଛନ୍ତି? କାହିଁକିନା ୱାର୍କ ଆଉ ଲାଇଫ୍ଟାକୁ ସେମାନେ ମିଶାଇ ଦେଉଛନ୍ତି।
ୱାର୍କ ଫ୍ରମ୍ ହୋମ୍ କେବଳ କର୍ମଚାରୀଙ୍କୁ ଚାପଗ୍ରସ୍ତ କରିଛି ତା ନୁହେଁ, ମଧ୍ୟମ ଧରଣର କର୍ପୋରେଟ୍ ଜଗତ ବି ଏ ନୂଆ ଢାଞ୍ଚାରୁ ମୁହଁ ମୋଡ଼ିବା ଆରମ୍ଭ କଲେଣି। ସେମାନଙ୍କ ମତରେ ଅଫିସ୍ ଏବେ ବି 15% କର୍ମଚାରୀରେ ଚାଲୁଛି। ବଳକା ସବୁ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ ଥିବାରୁ ସେମାନଙ୍କୁ ଇଣ୍ଟରନେଟ୍ ସୁବିଧା ସହ ଲାପଟପ୍ ଭଳି ଉପକରଣ ଦିଆଯାଇଛି। ହେଲେ ଅଫିସ୍ ଖର୍ଚ୍ଚ କିନ୍ତୁ ପୂର୍ବବତ୍ ଜାରି ରହିଛି। ଅପରପକ୍ଷେ କର୍ମଚାରୀମାନେ ଘରୁ କାମ କରି ପୂର୍ବ ଭଳି ଆଉଟପୁଟ୍ ବି ଦେଇପାରୁନାହାନ୍ତି। ଭାରତୀୟ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ପାଇଁ ଫିଟ୍ ହୋଇନଥିବାରୁ କମ୍ପାନୀର ଉତ୍ପାଦକତା ପ୍ରଭାବିତ ହେବା ଆରମ୍ଭ କଲାଣି। ଏଭଳି ସ୍ଥିତି ଜାରି ରହିଲେ ଆଗାମୀ ଦିନରେ କର୍ମଶକ୍ତି ଚାପଗ୍ରସ୍ତ ହେବା ସହ କମ୍ପାନୀର ରାଜସ୍ୱ ପ୍ରଭାବିତ ହେବାର ଚିନ୍ତା ଘାରିଲାଣି କର୍ପୋରେଟ୍ ଜଗତକୁ।
ଅବିକା ଯେତେବେଳେ ଆମେ କମେଇ ଦେଇଛି ଷ୍ଟାଫ୍ ମାନେ ଏଠି ଆସି କାମ କରିବା ପାଇଁ, ଆମର ବହୁତ ଟାଇମ୍ ଯାଉଛି ମନିଟରିଂ, ଟ୍ରାକିଂ, ତାକୁ ଏନର୍ଜାଇଜ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ, ତାଙ୍କ ପାଇଁ କ୍ୟାମ୍ପସ୍ କରିବା ପାଇଁ, ସେଥିରେ ବି ବହୁତ ବହୁତ ଏଫର୍ଟ ଯାଉଛି ନା। ତ ଏସବୁ ଏଫର୍ଟକୁ ପ୍ରୋଜ୍ ଆଣ୍ଡ କନ୍ସ କଲାବେଳକୁ ଆମେ ଦେଖୁଛୁ କି ୱାର୍କ ଫ୍ରମ୍ ହୋମ୍ ବହୁତ ଦିନ ଯାଏଁ ରହିଲେ କମ୍ପାନିଜ୍ ମାନଙ୍କୁ ବହୁତ ଅସୁବିଧା ହେବ ଆଉ ଆମର ସଷ୍ଟେନାନ୍ସରେ ବି ପ୍ରୋବ୍ଲେମ୍ ଆସିପାରେ।
କର୍ପୋରେଟ୍ ଜଗତରେ ଏବେ କର୍ମଚାରୀଠୁ ମାଲିକ ଯାଏଁ ସଭିଙ୍କ ଅପେକ୍ଷା, କେବେ ସମସ୍ତଙ୍କୁ ଟିକା ମିଳିବ, ପୁଣି ଥରେ ପୂର୍ଣ୍ଣ କ୍ଷମତାରେ ଚାଲିବ ଅଫିସ୍, ଖାଁ ଖାଁ ଅଫିସ୍ ରୁମ୍ରୁ ଶୁଭିବ କିବୋର୍ଡର ଟିକ୍ଟାକ୍ ଶବ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।